ମୋର ମାନେ ୱାର୍ଲଡ଼ ସ୍କିଲ୍ କ'ଣ, କେମିତି ସେଇଠି ପିଲାମାନେ ପାର୍ଟିସିପେଟ୍ କରନ୍ତି, ତା ଉପରେ ଆମକୁ ନଲେଜ ଦେଇଥିଲା। ଏବଂ ମୋର ଇଣ୍ଟରେଷ୍ଟ ଥିଲା ରିନ୍ୟୁଏବଲ୍ ଏନର୍ଜି ଉପରେ, ତ ମୁଁ ରିନ୍ୟୁଏବଲ୍ ଏନର୍ଜିରେ ରେଜିଷ୍ଟ୍ରେସନ୍ କରିଥିଲି। ତାପରେ CTTC Bhubaneswar world skill India ସ୍କିଲ୍ର infrastructure ଅନୁସାରେ ଆମର ଡିଫରେଣ୍ଟ ଇକ୍ୱିପମେଣ୍ଟସ୍ ଆରେଞ୍ଜ କରିଥିଲା, ତ ତା ଦେହରେ ମୁଁ ସେଥିରେ ପ୍ରାକ୍ଟିସ୍ କରିଥିଲି। ତ ଫାଷ୍ଟ ମୁଁ ଓଡ଼ିଶା ସ୍କିଲ୍ ଇଣ୍ଡିଆ ସ୍କିଲ୍ରେ ଗୋଲ୍ଡ ପାଇଲା ପରେ ୱାର୍ଲଡ଼ ସ୍କିଲ୍ ପାଇଁ ସିଲେକ୍ଟ ହେଇଥିଲି। ତା ୱାର୍ଲଡ଼ ସ୍କିଲ୍ରେ ଟାସ୍କ ଟିକେ ହାର୍ଡ଼ ଥିଲା, ତା ପାଇଁ ଡିଫରେନ୍ସ ଡ୍ରୋନ୍ ଟେକ୍ନୋଲୋଜି ଉପରେ ଟ୍ରେନିଂ ଦିଆଯାଇଥିଲା ମୋତେ, କେମିତି ଇନଷ୍ଟାଲେସନ୍ ହେବ ତାପରେ ତା ପାଇଁ ମୋତେ CTTCରେ ଟ୍ରେନିଂ ଦିଆହେଇଥିଲା। ମୁଁ ଦିଲ୍ଲୀ ଯାଇଥିଲି ଟ୍ରେନିଂ ପାଇଁ, ଚେନ୍ନାଇ ଯାଇଥିଲି ସଫ୍ଟୱେୟାର ଟ୍ରେନିଂ ପାଇଁ ଏବଂ ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ ପାଇଁ ଭିଏତନାମ ଯାଇଥିଲି। ଆମ CTTCର ସାର୍ଙ୍କ, ଆମ ମୋ ମେଣ୍ଟର ରଲସନ୍ ସାର୍ଙ୍କ ସହିତ ଭିଏତନାମ ଯାଇଥିଲି ଆମ ୱିଣ୍ଡ ଏନର୍ଜି ଉପରେ ଟ୍ରେନିଂ ପାଇଁ ଭିଏତନାମ। ତ ମୁଁ ସମସ୍ତ ଟ୍ରେନିଂ ସାରିବା ପରେ ମୋ ୱାର୍ଲଡ଼ ସ୍କିଲ୍ କମ୍ପିଟିସନ୍ ସେପ୍ଟେମ୍ବର 7ରୁ 15 ତାରିଖ ଆୟୋଜିତ ହୋଇଥିଲା। ସେଠିରେ ମୁଁ ମୋ
କମ୍ପିଟିସନ୍ କେମିତି ଟଫ୍ ଥିଲା ସେଠି?
କେତେ କଠିନ ଥିଲା ଆପଣଙ୍କ ପାଇଁ ସେଇ ବିଶ୍ୱ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବା?
କମ୍ପିଟିସନ୍ ଟଫ୍ ଥିଲା, କିନ୍ତୁ ମୁଁ ସବୁ ଟେଷ୍ଟ ପ୍ରୋଜେକ୍ଟକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲି। ତ ମୁଁ କନଫିଡେଣ୍ଟ ଥିଲି, ମୁଁ ଯେଉଁ ପ୍ରାକ୍ଟିସ୍ ଯାହା କରିଛି ମୁଁ ତ ମୋର 100% ଦେବି।
ଓକେ, ଆପଣଙ୍କ ଏକ୍ସପିରିଏନ୍ସ ସେଠାରେ କ'ଣ ରହିଥିଲା ସେ ନେଇକି ଆମେ ଆପଣଙ୍କଠୁ ଅଧିକ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବୁ। ଆମ ସହିତ ମନ୍ତ୍ରୀ ଅଛନ୍ତି, ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି। ସାର୍, ଯେତେବେଳେ ଆମେ ଏଇଭଳି ପିଲାଙ୍କୁ ଦେଖିବାକୁ ପାଉଛୁ ଯେଉଁମାନେ ବିଶ୍ୱ ସ୍ତରରେ ଆମ ରାଜ୍ୟକୁ, ଆମ ଦେଶକୁ ପ୍ରଦର୍ଶିତ କରୁଛନ୍ତି, ଆମ ପାଇଁ ଗର୍ବ ଆଣୁଛନ୍ତି, କିନ୍ତୁ ଏଇଭଳି କେତେ ପିଲାଙ୍କୁ ଆମେ ଆଗକୁ ଆଣିପାରିବା, ଦକ୍ଷତା ବିକାଶ କରିପାରିବା? ଆପଣଙ୍କ ପାଇଁ ଦକ୍ଷତା ବିକାଶର ପ୍ରକୃତ ଅର୍ଥ କ'ଣ?
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଚିନ୍ତା କରିବା, ଆମର ଯୁବବର୍ଗ ହେଉଛନ୍ତି ଆମର ଭାରତର ଭବିଷ୍ୟତ, ଆମର ହେଉଛନ୍ତି ଭାଗ୍ୟ ବିଧାତା। ତେଣୁ ତାଙ୍କର ଉଚ୍ଚଶିକ୍ଷା ସହିତ ଦକ୍ଷତା ବିକାଶ ନିହାତି ଆବଶ୍ୟକ ରହିଛି। ସେଇ ଦିଗରେ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଗରୁ ଯେଉଁ ମଧ୍ୟ ଆମର ବର୍ତ୍ତମାନ ଯିଏ ଭାରତବର୍ଷର ଶିକ୍ଷାମନ୍ତ୍ରୀ, ସିଏ ମଧ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ଥିଲେ। କିଭଳି ଭାବରେ ଓଡ଼ିଶାର ଯୁବବର୍ଗ ଯେ ବାହାରେ ଯାଇକରି ଇଣ୍ଟରନ୍ୟାସନାଲ ସେମାନେ ତାଙ୍କର ଦକ୍ଷତା ବିକାଶ କରିପାରିବେ, ସେଇ ଦିଗରେ ମଧ୍ୟ ସିଏ ପଦକ୍ଷେପ ନେଇଥିଲେ। ଏବଂ ଆଗକୁ ମଧ୍ୟ ଆମର ସରକାରର ଆଭିମୁଖ୍ୟ ରହିଛି ଯେ ଓଡ଼ିଶାର ଯୁବକମାନଙ୍କୁ ଦକ୍ଷତା କରିବା ସହିତ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେ ଓଡ଼ିଶା ହିସାବରେ ଆଜି ଆମେ ଓଡ଼ିଆ ଅସ୍ମିତା କଥା କହୁଛେ ଏବଂ ଓଡ଼ିଶାରେ ଆମର ସମସ୍ତ ପ୍ରକାର ସୁଯୋଗ ରହିଛି, କେବଳ ଇଚ୍ଛାଶକ୍ତିର ଆବଶ୍ୟକ, ପ୍ରୋତ୍ସାହନର ଆବଶ୍ୟକତା ରହିଛି ପିଲାମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ ଆଗକୁ ନେବା ପାଇଁ ଏବଂ ସେଇ ଦିଗରେ ମଧ୍ୟ ଆମ ସରକାର ବର୍ତ୍ତମାନ କାମ କରୁଛନ୍ତି।
ତପନ ସାର୍, ପ୍ରକୃତରେ ଦକ୍ଷତା ବିକାଶକୁ ନେଇ ଆଜି ଆମେ ଯେଉଁ ସ୍ତରରେ ପହଞ୍ଚିଲେଣି, ବିଶ୍ୱ ସ୍ତରରେ ଆମ ସହିତ ଆଜି ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ଆମ ରାଜ୍ୟକୁ, ଆମ ଦେଶକୁ ସେଠାରେ ରିପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ଏଇ ଦୌଡ଼ରେ ଆମ ସ୍ଥାନ କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି?
ଯଦି ବିଶ୍ୱସ୍ତରରେ ଆପଣମାନେ ଦେଖିବେ ତାହେଲେ ଭାରତର ସ୍ଥାନ ବହୁତ ପଛରେ। ପ୍ରାୟ 70% ଲୋକ ଭାରତରେ ଅନସ୍କିଲ୍ଡ, ସେମାନଙ୍କ ପାଖରେ ସ୍କିଲ୍ ଅଭାବ ଅଛି। ମୁଁ ଭାବୁଛି ଯେ ଏ ଗୋଟେ ନୂଆ ସ୍ଲୋଗାନ ରହୁଛି ଆମର ଯେ ଲୋକଙ୍କୁ ଯେହେତୁ ଆମେ ଚାକିରି ଦେଇପାରୁନେ, ଭାବୁଛେ ଯେ ତାଙ୍କୁ ସ୍କିଲ୍ କରିଦେଲା ପରେ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଯିବେ। ଏଇଟା ଠିକ୍ ସକାଳର ଅପେକ୍ଷା କଲା ଭଳିଆ, ରାତି ବହୁତ ଅନ୍ଧାର, ଆଉ ତା ଭିତରେ ଏମାନେ ହେଉଛନ୍ତି ଚିକମିକ ତାରା। ଏ ଚିକମିକ ତାରାଙ୍କୁ ଦେଖିକି ରାତିର ଅନ୍ଧାର ଆମେ ଅନୁଭବ କରିପାରିବାନି, ସେଥିପାଇଁ ଅଲଗା କିଛି କରିବାକୁ ପଡ଼ିବ। ମୁଁ ଗୋଟେ ଦୃଷ୍ଟାନ୍ତ ଦେଉଛି। ବଙ୍କର ରାୟ ବୋଲି ଜଣେ ଅଛନ୍ତି ତିଲୋନିଆ ରାଜସ୍ଥାନରେ, ତାଙ୍କର ଗୋଟେ ବେୟାରଫୁଟ୍ କଲେଜ ବୋଲି କଲେଜ ଅଛି, ଯେଉଁଠି ସେ କାହାକୁ ସାର୍ଟିଫିକେଟ୍ ଦିଅନ୍ତିନି କି ଡିପ୍ଲୋମା ଦିଅନ୍ତିନି। ତାର କାରଣ ରହୁଛି ଯେ ସେ ଏଇଭଳିଆ ଟ୍ରେନିଂ ଦିଅନ୍ତି ପିଲାମାନଙ୍କୁ ଇଞ୍ଜିନିୟରିଂ କରିବା ପାଇଁ ଯେ ସେମାନେ ଯାଇକି ନିଜେ ନିଜେ କାମ ଖୋଜିପାରିବେ। ଯଦି ଆମେ ଏଇଠି ବି ଦକ୍ଷତାରେ ବି ସାର୍ଟିଫିକେଟ୍ ଦେବା ପାଇଁ ଚେଷ୍ଟା କରିବା, ମୁଁ ଭାବିବା ସେମାନେ ଗୋଟେ certificate A B C level, Australian Council ଲେଭେଲର certificate ନେବା, ସେମାନେ ପ୍ରକୃତ ପକ୍ଷରେ ଦକ୍ଷ ହେଇପାରୁଛନ୍ତି କି ହେଇପାରୁନାହାନ୍ତି, ସେଇଟା ହେଉଛି ମୁଖ୍ୟ ସମସ୍ୟା।
କିନ୍ତୁ ସାର୍, ମୋର ପ୍ରଶ୍ନ ଥିଲା, ଆମେ ଦେଖିଲୁ ଯେତେବେଳେ ଲିଅନରେ ଯେତେବେଳେ ଚାଇନା 36ଟା ଗୋଲ୍ଡ ମେଡାଲ ପାଉଛି, କୋରିଆ, ଜାପାନ ଆଗକୁ ଯାଉଛନ୍ତି, ବଢ଼ୁଛନ୍ତି, ଅନେକ ମେଡାଲ ପାଉଛନ୍ତି, ସେ ଅନୁସାରେ ଆପଣ ଦେଖନ୍ତୁ ଭାରତର ସଂଖ୍ୟା 36ରେ ଥିଲା। ତେଣୁ ଇଏ ସମ୍ଭାବନା ଆଗକୁ କେମିତି ବଢ଼ିବ, ଓଡ଼ିଶାର ଇଣ୍ଡିଆର ପିଲା କେମିତି ଆଗକୁ ସ୍କିଲ୍ ହେବେ, ତାର ଗୋଟେ ସମ୍ଭାବନା ବା ଇକୋସିଷ୍ଟମ ଭାରତବର୍ଷରେ ବା ଓଡ଼ିଶାରେ ଆପଣ ଦେଖିପାରୁଛନ୍ତି କି?
ଆପଣମାନେ ଚେଷ୍ଟା ଜାଣିବା ଦରକାର ଯେ କାହିଁକି ଚାଇନା ପାଇଲା। ଚାଇନାରେ ଗୋଟେ ଟିଭି ବୋଲି ଅଛି, ଟାଉନ୍ ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ୍। ସେ ହେଉଛି ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଯାଏ। ମ୍ୟାକ୍ସିମମ୍ ଜିନିଷ ଟିଭି ମାନେ ପ୍ରଡ୍ୟୁସ୍ କରନ୍ତି, ସେମାନେ ସ୍କିଲ୍ଟାକୁ ସେଇ ପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ଆମର ହାୟର ଏଜୁକେସନ୍ ଅବଜେକ୍ଟିଭ ଥିଲା ଡେଫର୍ଡ ଏମ୍ପ୍ଲୟମେଣ୍ଟ। ବ୍ରିଟିଶ ଲୋକମାନେ କରିଥିଲେ, ଲୋକଟା ଚାକିରି ମାଗିବ, ତାକୁ ଆଉ 2-4 ବର୍ଷ କଲେଜରେ ପୁରେଇ ଦିଅ, ୟୁନିଭର୍ସିଟିରେ ପୁରେଇ ଦିଅ, କିମ୍ବା ସେ ଗୋଟେ ସରକାରୀ ଚାକିରି କରିବାକୁ ଯାଉଛି। ସେଠୁ ଗୋଟେ ଟ୍ରାନ୍ସଫର୍ମେସନ୍ ମୋଦିଙ୍କ ଅମଳରେ ହେଇଛି, ଯେଉଁଠି ସେ ସ୍କିଲ୍ ଉପରେ ଫୋକସ୍ କରିଛନ୍ତି। କିନ୍ତୁ ସ୍କିଲ୍ ବେସ୍ଡ ଅର୍ଗାନାଇଜେସନ୍ କରିବା ପାଇଁ, ସ୍କିଲ୍ ବେସ୍ଡ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି, ଯାହା ମନ୍ତ୍ରୀ କହୁଥିଲେ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ଓକେ,
ଏବଂ ଯେଉଁ ରେଡ୍ ଟେପିଜିମ୍ ବୋଲି ଆମେ ଯାହାକୁ କହୁଛେ, ଯାହା ଭିତରେ ଦେଇ ସମସ୍ତଙ୍କୁ ଯିବାକୁ ପଡ଼ୁଛି, ସେଇଟା କେତେ ସହଜରେ ବାହାର କରିହେବ, ସେଇଟା ହେଉଛି ମୁଖ୍ୟ ସମସ୍ୟା।
ଓକେ ସାର୍, ଆପଣ କହିଲେ ଯେ ସ୍କୋପ ତିଆରି କରିବା ଦରକାର। ଆମେ କେବଳ ସ୍କିଲ୍ କରିଦେଲେ ହବନି, ସେମାନଙ୍କ ପାଇଁ ସେଇଭଳି ସ୍କୋପ ଆମକୁ ତିଆରି କରିବାକୁ ପଡ଼ିବ। ଯେତେବେଳେ ଆମେ ଦକ୍ଷତା ବିକାଶ କଥା କହୁଛେ, ଆମେ ସେମାନଙ୍କୁ କେମିତି ନିଯୁକ୍ତି ଦେଇପାରିବା, ନିକଟ ଭବିଷ୍ୟତରେ କେମିତି ସେମାନେ ଗୋଟେ ଭଲ ସାଲାରୀ ପ୍ୟାକେଜରେ କାମ ପାଇପାରିବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ରାଜନାରାୟଣ ବାବୁ, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଓଡ଼ିଶାରେ ସେଇ ସୁଯୋଗ ଆମେ ଏବେ ସୃଷ୍ଟି କରିପାରୁଛୁ ଯେ ଦକ୍ଷତା ବିକାଶ ଆମେ କରିଦେଲୁ, ଆପଣଙ୍କୁ ସ୍କିଲ୍ଡ କରିଦେଲୁ, ଆଉ ତାପରେ ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରାଗଲା?
ଦେଖନ୍ତୁ, ଯଦି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଗୋଟେ ଜାଗା ଦେଖିବେ, ପ୍ଲମ୍ବିଂ ଉପରେ ସାରା ବିଶ୍ୱରେ ସେମାନେ ନାଁ କମେଇଛନ୍ତି। ମୁଁ ଜାଣିନି ସରକାରୀ ସ୍ତରରୁ କେତେ ପ୍ରକାର ପ୍ରୋତ୍ସାହନ ଅଛି, କିନ୍ତୁ ସରକାର ପ୍ରୋତ୍ସାହନ ଯେତେବେଳେ ବଢ଼ିବ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଔଦ୍ୟୋଗିକ କୁହନ୍ତୁ ବା ସ୍କିଲିଂ କୁହନ୍ତୁ, ବହୁତ ଆଗକୁ ଯିବ। ଆଜି ଡେଟ୍ରେ ସମସ୍ତଙ୍କୁ ସ୍କିଲିଂ ଦରକାର। ଗୋଟେ ଇଞ୍ଜିନିୟରିଂ ପିଲାଟେ କ୍ୱାଲିଫାଏ କଲା ପରେ ତାକୁ ସ୍କିଲିଂ ଦରକାର, ଗୋଟେ ଯଦି ଡ୍ରାଇଭରଟିଏ ଅଛି ତାକୁ ମଧ୍ୟ ସ୍କିଲିଂ ଦରକାର। ତେଣୁ ସ୍କିଲିଂ, ଯେଉଁମାନେ ଆଜିକା ଡେଟ୍ରେ ଅନଏମ୍ପ୍ଲଏଡ୍, କେବଳ ଏଜୁକେସନ୍ ହେଲେ ହେବନି, ଆମର ଏଜୁକେସନଟାକୁ ସ୍କିଲିଂ ଗୋଟେ ପାରାଲାଲ ନେବାକୁ ପଡ଼ିବ ଏବଂ ସ୍କୁଲ ରିଭାଲରୁ ଗୋଟେ ରିଭଲ୍ୟୁସନ୍ ଆଣିବାକୁ ପଡ଼ିବ।
ସେ
ମଞ୍ଚେଶ୍ୱରରେ ସ୍କିଲ୍ ସେଣ୍ଟର ଯେଉଁ ରହିଛି, ଏ ଏସିଆର ସର୍ବବୃହତ, ହଜାର ହଜାର ପିଲା ପ୍ରତ୍ୟେକ ଦିନ ଆସୁଛନ୍ତି ସ୍କିଲ୍ ହେବା ପାଇଁ, ଏବଂ ଏ ପିଲା ଆଗକୁ କେମିତି ବଢ଼ିବେ, ଆହୁରି କେମିତି ପିଲା ଆସିବେ, ସେ ସଂକ୍ରାନ୍ତରେ ନୂଆ ସରକାରଙ୍କର ରୂପରେ କ'ଣ ନକ୍ସା କ'ଣ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆମ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ। ଓଡ଼ିଶାରେ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ଦକ୍ଷତାର ସହିତ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଇଣ୍ଡଷ୍ଟ୍ରି, ବିଭିନ୍ନ ଜାଗାରେ ପ୍ରାୟୋରିଟି ବେସିସ୍ରେ ତାଙ୍କର ଯୋଗ୍ୟତା ଭିତ୍ତିରେ ପ୍ରାଥମିକତା ଦିଆଯିବ।
ଓକେ
ଜ୍ୟୋତିପ୍ରକାଶ, ଆମ ସହିତ କିଛି ପିଲା ଅଛନ୍ତି ଯେଉଁମାନେ ଚଳିତ ଥର ଭାରତକୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ, ସେମାନଙ୍କଠୁ ତାଙ୍କ ଅଭିଜ୍ଞତା ଜାଣିବା ପାଇଁ ଚାହିଁବା। ଯେତେବେଳେ ମ୍ୟାଡାମ ଆପଣ ୱାର୍ଲଡ ସ୍କିଲ୍ କମ୍ପିଟିସନ 2024ରେ ସାମିଲ ହେଲେ, ସେଠି ଯେଉଁ ସ୍ତରର ପିଲାମାନେ ବିଭିନ୍ନ ଦେଶରୁ ଆସିଥିଲେ, ଆପଣ ନିଜକୁ ସେମାନଙ୍କ ସହିତ କମ୍ପିଟ୍ କରିବା ପାଇଁ କେତେ ଯୋଗ୍ୟ ବୋଲି ଭାବିଲେ? ଏଇଠି ଯେଉଁ ଦକ୍ଷତା ବିକାଶର ତାଲିମ ଆପଣ ନେଲେ, ସେଠି କେତେ କାମ ଦେଲା?
ପ୍ରଥମ କଥା ହେଉଛି, ମୁଁ ସିଜିୟୁର ଷ୍ଟୁଡେଣ୍ଟ। ମୁଁ ଏଠି ପ୍ରଥମେ ବେକରୀ ସ୍କିଲ୍ରେ ପାର୍ଟିସିପେଟ୍ କରିଥିଲି। ଏଠି ମୋତେ କଲେଜରେ ବହୁତ ସ୍କୋପ୍ ଦିଆଯାଇଥିଲା ପ୍ରାକ୍ଟିସ୍ କରିବା ପାଇଁ। ତା ପାଇଁ ମୋତେ ଦିଲ୍ଲୀ ପଠାଯାଇଥିଲା। ଦିଲ୍ଲୀରେ ମୋର ଯିଏ ଏକ୍ସପର୍ଟ ଥିଲେ, ସିଏ ମୋତେ ବହୁତ ମତଲବ ସ୍କିଲ୍ ପାଇଁ ପ୍ରିପେୟାର କରିଥିଲେ। ମୁଁ ସେଇ ଟାଇମିଂ ଅନୁସାରେ ପ୍ରିପାରେସନ୍ କରୁଥିଲି, ଯେଉଁଟାକି ଫ୍ରାନ୍ସ ଟାଇମ୍ ଅନୁସାରେ ଥିଲା। ସେଠି ଯାଇକି ଯେବେ ମୁଁ କମ୍ପ୍ୟୁଟରମାନଙ୍କ ସହିତ ସାମ୍ନାସାମ୍ନି ହେଲି, ତ ମୋତେ ଫାର୍ଷ୍ଟ ଟିକେ ଟିକେ ନର୍ଭସ୍ ଲାଗିଥିଲା, ବଟ୍ ମୁଁ ଏତିକି କନଫିଡେଣ୍ଟ ଥିଲି କି ମୁଁ ନିଜର 100% ଦେବି ଆଉ ନିଜକୁ ଭଲସେ ପରଫର୍ମାନ୍ସ କରିବି। କିନ୍ତୁ ତାପରେ ଲକ୍ ଉପରେ ଡିପେଣ୍ଡ କରେ।
ଆପଣଙ୍କ ଫିଲ୍ଡ କ'ଣ ଥିଲା?
ବେକରୀ ପ୍ରଥମ ଥିଲା କି ମୁଁ କନଫିଡେଣ୍ଟ ଥିଲି କି ମୁଁ ନିଜେ କରିପାରିବି, ମୁଁ କରିକି ଦେଖେଇଲି ମଧ୍ୟ। ଆଉ ଗୋଟେ ହେଉଛି ଲକ୍ ଉପରେ ଡିପେଣ୍ଡ କରେ। ସେଥିରେ ମୋର ଲକ୍ ଟିକେ ନାକୁ ଅନଲକ୍ ହେଲା, ବଟ୍ ମୁଁ ମୋର ନିଜର ଭଲସେ ଦେଇଥିଲି, ମୁଁ ନିଜେ ସାଟିସ୍ଫାଇଡ଼୍ ବି ଅଛି।
ଓକେ, ଇଏ ତାଙ୍କର ଏକ୍ସପିରିଏନ୍ସ ଗେନ୍ ମଧ୍ୟ କରୁଥିଲେ। ଆଉ କିଛି ଏକ୍ସପର୍ଟ
ମୁଁ ଏଠି ଖାଲି ଗୋଟେ ପଏଣ୍ଟ କହି ରଖେ, ଯେଉଁମାନେ ଓଡ଼ିଶାରେ ପିଢ଼ି ପରେ ପିଢ଼ି ଗୋଟେ କାମ କରି ଆସୁଛନ୍ତି, ଯେମିତି ପିପିଲି ଚାନ୍ଦୁଆ କୁହନ୍ତୁ ବା ଏପଟେ ପାହାଳ ରସଗୋଲା କୁହନ୍ତୁ, ଏମାନେ ମୁଁ ଦେଖେ, ଏମାନେ ବର୍ତ୍ତମାନ ଯଦି ଦେଖିବେ ପାହାଳ ରସଗୋଲା ସେ ଗୋଟେ ଟେମ୍ପୋରାରୀ ଇଏରେ ଅଛନ୍ତି।
ଆଜ୍ଞା।
ଏଇଭଳି ଯେଉଁମାନେ ପିଢ଼ି ପରେ ପିଢ଼ି କରି ଆସୁଛନ୍ତି, ତାଙ୍କୁ ଆଗ ପ୍ରୋତ୍ସାହନ ଦରକାର।
ସାର୍ଙ୍କର ମଧ୍ୟ ରିଆକ୍ସନ୍ ନେବା ପାଇଁ ଚାହିଁବି। ସାର୍, ଯେଉଁଭଳି ଭାବରେ ଗୋଟେ ଭାରତର କମ୍ପିଟିସନ୍ ରହିଲା ଲିଅନରେ, ଏବଂ ଆଉ କ'ଣ ହେଇପାରିଥାନ୍ତା ଆଗକୁ, ଭାରତ ଓଡ଼ିଶା କେମିତି ଆଗକୁ ଯାଇପାରିଥାନ୍ତେ, ସେଠି କେମିତି ଆଉ ଦକ୍ଷତା ପ୍ରତିପାଦନ କରିପାରିଥାନ୍ତେ,
ଆଜ୍ଞା, ମୋ ନାଁ ସୌଭାଗ୍ୟ ଦାସ। ମୁଁ ମେଣ୍ଟର ହିସାବରେ ସେଠିକି ଯାଇଥିଲି। ସେଠିକି ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଅବଜର୍ଭ କଲି, ଆମର ପିଲାଙ୍କର ଅନ୍ୟ ଦେଶ ତୁଳନାରେ ପ୍ରାକ୍ଟିସ୍ ଟିକେ କମ୍ ଥିଲା। ସେଥିପାଇଁ ହୁଏତ ସେମାନେ ଟିକେ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ସମୁଦାୟ ଇଣ୍ଡିଆରୁ 60 କମ୍ପିଟିଟର ସିଲେକ୍ଟ ହେଇଥିଲେ, ତା ଭିତରୁ ଓଡ଼ିଶାରୁ 15 numbers. It is not a small number. ତ 25% of the total competitor ଓଡ଼ିଶାରୁ 15 ନମ୍ବର ଥିଲେ।
କୁହନ୍ତୁ।
ତା ଦେହରୁ 9ଟି କମ୍ପିଟିଟର ହେଉଛନ୍ତି କେବଳ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରୁ।
ଓକେ, ଏଇ ଆଲୋଚନା ଆଗକୁ ବି ଜାରି ରହିବ ଜ୍ୟୋତିପ୍ରକାଶ, କିନ୍ତୁ ସମୟ ହୋଇଛି ବ୍ରେକ୍ର।
टूथपेस्ट से SLS Spiderman gone.
Life का करंट ऑन।
कैसे?
इसके पोटेशियम आयंस करें टूथ का करंट गॉन, लाइफ का करंट ऑन। सेंसोडेंट के।
ट्राई करके देख।
ତମକୁ କହିଥିଲି ଟି ଆମେ ନୂଆ ଗହଣା କିଣିବାକୁ ଯିବା ବୋଲି, ଭୁଲିଗଲ ନା?
ଆରେ ଚାଲୁନ ଯିବା ଧରିତ୍ରୀ ଜୁଏଲର୍ସର କଟକ ଶୋରୁମକୁ, ଯାହାକି ଏବେ ରିନୋଭେଟ୍ ହେଇ ଅକ୍ଟୋବର 7 ତାରିଖ ସୋମବାର ଅପରାହ୍ନ 3:45ରେ ଇନୋଗୁରେଟ୍ ହେବାକୁ ଯାଉଛି। ଆଉ ତା ସହିତ ଆଣୁଛି ଏକ୍ସାଇଟିଂ ରିଓପନିଂ ଅଫର୍ସ ଏବଂ ଗଢ଼ା ମଜୁରୀ ଉପରେ ରିହାତି ବି ମିଳୁଛି।
ତାହେଲେ ଆଉ ଡେରି କାହିଁକି, ଚାଲ ଯିବା ଧରିତ୍ରୀ ଜୁଏଲର୍ସର କଟକ ଶୋରୁମକୁ।
22 ତାରିଖ ଖଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଆପଣଙ୍କ ଅପେକ୍ଷାରେ ଧରିତ୍ରୀ ଜୁଏଲର୍ସ ପରିବାର, ବକ୍ସି ବଜାର, କଟକ।
It's England versus Kohli today in sunny London. Now that's pinpoint precision. Looks like a change of bat for Kohli. Oh, that's pure power play. Massive shot. It's out of the stadium. And the game's still on, folks. Unbelievable.
ରୁଚି ମସଲାର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରିୟ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଫେଷ୍ଟିଭାଲ ବୋନାନ୍ଜା ଅଫରରେ ରୁଚି ମସଲା କିଣନ୍ତୁ, ଜିତନ୍ତୁ ଏସ୍ୟୁଭି କାର୍ ଏବଂ ପ୍ରତ୍ୟେକ ମାସରେ gold coin, silver coin, smart watch ଇତ୍ୟାଦି ଅନେକ ଆକର୍ଷଣୀୟ ଉପହାର। ରୁଚି ମସଲାର ପ୍ୟାକେଟ ଭିତରେ ଥିବା ୱିନିଂ କୋଡ୍କୁ ନିଜ ରାଜ୍ୟର ନାମ ସହିତ 7231006006 ନମ୍ବରକୁ SMS କରନ୍ତୁ। ରୁଚି, କର ଲୋ ଦୋସ୍ତି ସେହତ ସେ।
ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼େଇବା ଯେ ଦକ୍ଷତାର ଓଡ଼ିଶାର ସ୍ଥାନ କେଉଁଠି ଏବଂ କ'ଣ ଆଗକୁ ସମ୍ଭାବନା ରହିଛି। ଆମ ସହିତ ତମାମ ଅତିଥି ମଧ୍ୟ ସାମିଲ ହୋଇଥିଲେ। ଅନୁରାଧା ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଯେଉଁଭଳି ଭାବରେ ଓଡ଼ିଶା ଆଗକୁ ଯାଉଛି, ମନ୍ତ୍ରୀ ମଧ୍ୟ କହୁଥିଲେ ଯେ 100 ଦିନ ଭିତରେ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ଆହୁରି ଅଧିକରୁ ଅଧିକ ପିଲାଙ୍କୁ କେମିତି ସ୍କିଲ୍ କରାଯିବ, ବୈଷୟିକ ଜ୍ଞାନ କୌଶଳ ସେମାନଙ୍କୁ କେମିତି ସହାୟତା ଯୋଗାଇ ଦିଆଯିବ ଏବଂ ଓଡ଼ିଶା ଆଗକୁ ବଢ଼ିବ। କିନ୍ତୁ ଏଇସବୁ କ୍ଷେତ୍ରରେ ଏଇ ଯେଉଁ କମ୍ପିଟିସନ୍ ଗଲା ଏବଂ ସାମଗ୍ରିକ ଭାବେ ଓଡ଼ିଶା କେତେ ଆଗକୁ ଯାଉଛି ସ୍କିଲ୍ କମ୍ପିଟିସନ୍ରେ?
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରର ଷ୍ଟେଟ୍ ସ୍କିଲ୍ର ମୁଁ ଜୁରି ବି ରହିସାରିଛି ଦୁଇଟା କମ୍ପିଟିସନ୍ ପାଇଁ, ୱାର୍ଲଡ ସ୍କିଲ୍ କମ୍ପିଟିସନ୍ 2019 ଆଉ 2024 ଏ ବର୍ଷ ଯେଉଁଟା ହେଲା। ମୋର ଅଭିଜ୍ଞତା ସେଇଥିରୁ ହେଲା କି ମୁଁ ବହୁତ ପଜିଟିଭ୍। 20 ଇୟର୍ସ, 20 ବର୍ଷ ଆଗରୁ ଯଦି ମୁଁ ଭାବିବି, ସ୍କିଲ୍ ବିଷୟରେ ଏଇଠି କେହି ବି ଆମେ କଥାବାର୍ତ୍ତା କରୁନଥିଲୁ। ଆଉ ଆଜି ଆମେ ଏଇଠି ବସିକି କଥାବାର୍ତ୍ତା କରୁଛୁ କି ଆମ ପିଲା ଦୁଇଟା ବ୍ରୋଞ୍ଜ ନେଇକି ଆସିଛନ୍ତି। ବହୁତ ଏନକରେଜିଂ ନୁହେଁ, ତଥାପି ମୁଁ ଭାବୁଛି କି ଏଇଟା ଗୋଟେ ବହୁତ ମାନେ ପଜିଟିଭ୍ ଗୋଟେ ମାନେ ଷ୍ଟ୍ରାଟେଜି ଗୋଟେ ଆମର ଓଡ଼ିଶା ରାଜ୍ୟ ସରକାରର। ଗୋଟେ ଜିନିଷ ମୁଁ ଯେଉଁଟା ଅବଜର୍ଭ କରିଲି, because ମୁଁ ଗୋଟେ ସାର୍ଟିଫାଇଡ୍ ଜୁରି ଏଇ କମ୍ପିଟିସନ୍ ପାଇଁ ଷ୍ଟେଟ୍ ଓଡ଼ିଶା ସ୍କିଲ୍ସର, ଗୋଟେ ଜିନିଷ ମୁଁ ଯେଉଁଟା ଅବଜର୍ଭ କରିଛି ସେଇଟା ହେଲା କି ପିଲାଙ୍କର ସଫ୍ଟ ସ୍କିଲ୍ସ ବି ବହୁତ ଜରୁରୀ। ଖାଲି ହ୍ୟାଣ୍ଡସ୍ ଅନ୍ ଉପରେ ଆମେ ଫୋକସ୍ କରୁଛୁ, ଡୋମେନ୍ ସ୍ପେସିଫିକ୍ ଉପରେ ଆମେ ଇଏ କରୁଛୁ। ଯେଉଁଠି ମୁଁ ତାର ଯେଉଁ ଟ୍ରେନିଂ ନେଇଥିଲି ଆଉ ତାର ଯେଉଁ କୋର୍ସେସ୍ ଗୁଡ଼ା କରିଥିଲି, ସେଇଥିରୁ ମୁଁ ଜାଣିଲି ଆମ ପିଲା ଟିକେ ପଛରେ ରହୁଛନ୍ତି soft skills, life skills, power skills, ଏଇସବୁରେ ମାନେ କେମିତି କମ୍ୟୁନିକେସନ୍ କରିବେ।
କିନ୍ତୁ ମ୍ୟାଡ଼ାମ, ଆମେ ବ୍ରୋଞ୍ଜକୁ ନେଇ ଉତ୍ସାହିତ ହେଉଛୁ, କିନ୍ତୁ ଗୋଲ୍ଡକୁ କାହିଁକି ନୁହେଁ?
ଗୋଲ୍ଡ ଆସିବ, ନିଶ୍ଚୟ ଆସିବ। ଏଇଟା ଜଷ୍ଟ ଆଶା ଅଛି ଆଉ ଏଇଟା ଜଷ୍ଟ ବିଗିନିଂ ହେଇଛି।
ଏ ଆଶା ଆମ ଭିତରେ ରହିବ। ଓକେ
ଯଦି ଆମେ ଏଇ 3-4 ବର୍ଷ ଭିତରେ ଯଦି ବ୍ରୋଞ୍ଜ ଆଣିପାରିଛୁ, ମୁଁ ଭାବୁଛି ନେକ୍ସଟ 2 ବର୍ଷ ଭିତରେ ନେକ୍ସଟ ଆମର ଯେତେବେଳେ କମ୍ପିଟିସନ୍ ହେବ, ଡେଫିନେଟଲି ଗୋଟେ ଆମେ ଆଗରୁ ଗୋଲ୍ଡ ଆଣି ବି ସାରିଛୁ।
ପ୍ରିୟଦର୍ଶିନୀ ମ୍ୟାଡାମ, ଆମେ କିଛି ସମୟ ପୂର୍ବରୁ ଯେମିତି କଥା ହଉଥିଲୁ ଯେ ଅନେକ ସମୟରେ ଦକ୍ଷତା ବିକାଶ କଲେ ଆମେ ବୈଷୟିକ ଶିକ୍ଷାକୁ ବୁଝୁଛୁ, ଆମେ ଟେକ୍ନିକାଲ ଏଜୁକେସନକୁ ବୁଝୁଛୁ ବିଭିନ୍ନ ଫିଲ୍ଡ ରିଲେଟେଡ୍, କିନ୍ତୁ ଆର୍ଟ କ୍ରାଫ୍ଟ ଆମ ପାଖରେ ଏତେ କୁଶଳୀ କାରିଗର ଅଛନ୍ତି, ଆମ ପାଖରେ ପିତ୍ତଳ କାରିଗର ଅଛନ୍ତି, କଂସା କାରିଗର ଅଛନ୍ତି, କାଠ କାରିଗର, ପଥର ଶିଳ୍ପୀ, ସେମାନଙ୍କୁ ଆମେ ଦକ୍ଷ କରିପାରିବା କି? ସେଇମାନଙ୍କୁ ଆଗକୁ ବଢ଼ିବା ପାଇଁ ଆମେ ସେଇଭଳି ଗୋଟେ ମଞ୍ଚ ଆଜିର ସମୟରେ ପ୍ରଦାନ କରିପାରୁଛେ କି?
ନମସ୍କାର। ମୁଁ ଆପଣଙ୍କ କଥାରେ ସହମତି ଜଣାଉଛି। ଆମେ ତାଙ୍କୁ ଆମର ଯେଉଁ ସ୍କିଲ୍ଟା ଆପଣ ମୋତେ କହିଲେ, ତାକୁ କୁହାଯାଉଛି ସ୍କିଲ୍ ଏରିଆରେ ଯେଉଁଟାକି ଟ୍ରାଡ଼ିସନାଲ୍ ସ୍କିଲ୍। ତ ଟ୍ରାଡ଼ିସନାଲ୍ ସ୍କିଲ୍ଟାକୁ ଆମକୁ ଯଦି ଟିକେ ଡେଭଲପ୍ ନ କରିବା, ତ ତାର ଡେଭଲପମେଣ୍ଟ ଆଉ ତାର ବ୍ରାଣ୍ଡିଂ, ତାର ସୋର୍ସିଂ, ତାର ଡିମାଣ୍ଡ ଆଉ ସପ୍ଲାଇ ଚେନ୍, ଏଗୁଡ଼ାକୁ ଆମେ ଯଦି ଧ୍ୟାନ ନ ଦେବା, ତେବେ ଆମର ଦକ୍ଷତାରୁ ଲୋକ ହଟି ଯାଉଛନ୍ତି, ଅଲଗା ଲାଇନ୍ ଧରୁଛନ୍ତି, ନିଜ ଡୋମେନ୍ ବି ଛାଡ଼ିବାକୁ ବସୁଛନ୍ତି। ତ ସେଥିଲାଗି ଆମର ଗୋଟେ ସ୍କିଲ୍ ଗ୍ୟାପ୍ ହେଇଯାଉଛି। ତ ସେ ସ୍କିଲ୍ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବା ପାଇଁକି ଆମକୁ ହେଲେ ଯେଉଁ ଟ୍ରାଡ଼ିସନାଲ୍ ରହୁଛି, ଯେମିତି ଆମର ଆଗରୁ ବାଉଁଶର ଆମେ ୟୁଜ୍ କରୁଥିଲୁ, ମାଟି ୟୁଟେନ୍ସିଲ୍ ଆମର ମାଟିର ୟୁଜ୍ ଥିଲା କି ପିତ୍ତଳର ୟୁଜ୍ ଥିଲା, କିନ୍ତୁ ଧୀରେ ଧୀରେ ଲୋକ ସେଥିରୁ ଡାଇଭର୍ଟ ହେଇକି ଯେଉଁଟା ବହୁତ ଶସ୍ତାରେ ମିଳୁଛି ତାକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଆଉ ଇଜିଲି ମିଳିଯାଉଛି ଯେହେତୁ ତାକୁ ନେଇଯାଉଛନ୍ତି। ବାଉଁଶଠାରୁ ଏବେ ପ୍ଲାଷ୍ଟିକକୁ ସବୁ ପଳାଉଛନ୍ତି, ତ ସମସ୍ତେ ପିତ୍ତଳରୁ ଷ୍ଟିଲ୍କୁ କନଭର୍ଟ ହେଇଯାଇଛନ୍ତି। ତ ସେଇ ଯେଉଁ ଡାଇଭର୍ସନଟା ଯଦି ଆମେ ସ୍କିଲ୍ ଗ୍ୟାପ୍ଟାକୁ ଫୋକସ୍ କରିବା, ତେବେ ସେଥିରୁ ଆମେ ବଞ୍ଚିତ ରହିପାରିବା।
ବଞ୍ଚିତ ହେଇପାରିବା। ଜ୍ୟୋତି ପ୍ରକାଶ, ଗୋଟେ ଛୋଟିଆ ରିଆକ୍ସନ ନବା, ଛୋଟିଆ ରିଆକ୍ସନ ନବା ସାରଙ୍କର।
Okay, so okay sir, କୁହନ୍ତୁ ସାର୍।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ସମସ୍ତଙ୍କର ଯେଉଁ ଆଭିମୁଖ୍ୟ ଆମର ବର୍ତ୍ତମାନ ଆମେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟିଏ ଗୋଟିଏ ନୂଆ ପ୍ରଡ଼କ୍ଟ ଯେଉଁମାନେ କରୁଛନ୍ତି ତାକୁ ଆମେ କେମିତି ଯେ ଆମେ କେବଳ ବିଶ୍ୱ ସ୍ତରକୁ ପହଞ୍ଚାଇ ପାରିବା, ସେଇ ଦିଗରେ ମଧ୍ୟ ସରକାର ଉଦ୍ୟମ କରୁଛନ୍ତି।
ଫ୍ରାନ୍ସ କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ଆମେରିକାର, ସେମାନେ ଦେଖିଛନ୍ତି ଦକ୍ଷତା କ'ଣ। ସୁବ୍ରତ ସାର୍ ଅଛନ୍ତି, ତାଙ୍କର ମଧ୍ୟ ଅନେକ ଏକ୍ସପିରିଏନ୍ସ ରହିଛି, ତାଙ୍କର ମଧ୍ୟ ସେୟାର କରିବେ। କ'ଣ ଆପଣ ଦେଖିଲେ ଫ୍ରାନ୍ସରେ ଯେଉଁଟା ଆମ ଭାରତବର୍ଷରେ ଓଡ଼ିଶାର ତାର ଅଭାବ ରହିଛି?
ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ ପଟେଲ। ମୁଁ ପ୍ରିଭିୟସଲି 2022ରେ ଗୋଟେ କମ୍ପିଟିଟର ରହିସାରିଛି ରେଷ୍ଟୁରାଣ୍ଟ ସର୍ଭିସ୍ ସ୍କିଲ୍ସରେ, ଯେଉଁଟାକି ହସ୍ପିଟାଲିଟି ସ୍କିଲ୍ସ। ଆଉ ମୁଁ ଗୋଟେ ମେଡାଲିୟନ୍ ଅଫ୍ ଏକ୍ସେଲେନ୍ସ ଓଡ଼ିଶା ପାଇଁ ଆଣିସାରିଛି। ଆଉ ଏଥର ମୋର ଦାୟିତ୍ୱ ଥିଲା ମେଣ୍ଟରସିପ୍ର। ଆଉ ମୁଁ ମୋ ଷ୍ଟୁଡେଣ୍ଟକୁ ଗାଇଡ଼ କରିଥିଲି, ସିଏ ରେଷ୍ଟୁରାଣ୍ଟ ସ୍କିଲ୍ସରେ ଏଥର ପାର୍ଟିସିପେଟ୍ କରିଥିଲା। ଦେଖନ୍ତୁ, ହସ୍ପିଟାଲିଟି ସ୍କିଲ୍ସରେ ୟୁରୋପ ଗୋଟେ ବହୁତ ଟପ୍ ଲେଭେଲରେ ଅଛି, because ଆମେ ଯେଉଁଟା ହସ୍ପିଟାଲିଟି ଶିଖିଛୁ, ଯେଉଁଟା ଆମେ ପାଠ ପଢ଼ୁଛୁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ, ସେଇଟା ସବୁଠୁ ସବୁ ଆସିଛି ୟୁରୋପିଆନ୍ ଗ୍ୟାଷ୍ଟ୍ରୋନୋମି ଉପରେ। ତ ତାଙ୍କ ଲୋକଙ୍କ ସାମ୍ନାରେ ଯାଇକି, ୟୁରୋପିଆନ୍ ପିପୁଲଙ୍କ ସାମ୍ନାରେ ଯାଇକି ଆମେ କମ୍ପିଟ୍ କରିବାଟା ଇଜ୍ ଗୋଟେ ବଡ଼ ଜିନିଷ। ଆଉ ସେଠୁ ଗୋଟେ ମେଡ଼ାଲ ପାଇକି ଆସିବାଟା ତାଠୁ ଗୋଟେ ବଡ଼ ଜିନିଷ।
ଯେ ପ୍ରକୃତରେ ଆମମାନଙ୍କ ଭିତରେ ସେଇଭଳି ପିଲା ଅଛନ୍ତି କି, ସେଇଭଳି ପିଲାଙ୍କୁ ଆମେ ଟ୍ରେନିଂ ଦେଇପାରିଛୁ କି, ଯେଉଁମାନେ ଜାତୀୟ ସ୍ତରରେ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଆମକୁ ସେଠି ପ୍ରଦର୍ଶିତ କରିପାରିବେ, ରିପ୍ରେଜେଣ୍ଟ କରିପାରିବେ, ଦକ୍ଷ ବୋଲି ନିଜକୁ ସେଠି ପ୍ରମାଣିତ କରିପାରିବେ? କିଛି ଜଣ ଅଛନ୍ତି, ହୁଏତ ଏ ସଂଖ୍ୟା ବଢ଼ିବାର ଆବଶ୍ୟକତା ଅଛି।
ନାଇଁ, ଆମ ପାଖେ ପିଲା ତ ଡେଫିନେଟଲି ଅଛନ୍ତି, ତା ଦେହରେ କିଛି ମାନେ ଦୁଇ ମତ ନାହିଁ। କିନ୍ତୁ ଆମର ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଅଛି କି? ଆପଣ ଯଦି ଦେଖିବେ, ଆମର ମାନେ ଦକ୍ଷତା ଦେଖିବାକୁ ଗଲେ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଆମେ ପ୍ରୋଜେକ୍ଟ କରୁଛେ କି ଆମ ଏଇଟା ହେଉଛି ସବୁଠୁ ଆଇକନିକ୍ ସ୍କିଲ୍ ସେଣ୍ଟର। ଆଉ ଆମର ITES Singapore ସାଙ୍ଗରେ ଅଛି ଜଏଣ୍ଟ ଭେଞ୍ଚର, ଆଉ 6 ମାସ ପାଇଁକି ପିଲାଙ୍କୁ ପେଡ୍ ଇଣ୍ଟର୍ନସିପ୍ ପାଇଁକି ପଠାଉଛନ୍ତି। କିନ୍ତୁ ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଆପଣ ଯଦି ଦେଖିବେ, ମାନେ start from the board of ଏଇ ଯେଉଁ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ବୋର୍ଡ଼ରେ ଆପଣ ଗୋଟେ ବି ଇଣ୍ଡଷ୍ଟ୍ରି ପାର୍ଟନର ଦେଖିବେନି। ଆପଣ ଦେଖିବେ ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛି industry, principal secretary skill development, ଆପଣଙ୍କର chairman of OSDA, but you will not see a industry participation at all in the board sector. ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି ପାର୍ଟିସିପେସନ୍ ରହିବନି, ଯଦି ଇଣ୍ଡଷ୍ଟ୍ରିର ହେଉଛି ପାଇଲଟ ସେଣ୍ଟର ୱାର୍ଲଡ ସ୍କିଲ୍ ସେଣ୍ଟରରେ ରହିବନି, ତାହେଲେ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି କି ସେମାନେ ସେଇ ଲେଭେଲକୁ ପରଫର୍ମ କରିବେ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାରୁଆ ବୋଲି ଗୋଟେ ଜାଗା ଅଛି, ସେଇଠୁ ଗୋଟେ ପିଲା ସେଲୁନ୍ କରିଥିଲା। ସିଏ ତାକୁ ଆଣି ଏଇଠି କିଛି ଦିନ ରଖିଲା ପରେ ଗୋଟେ ପାର୍ଲରରେ ତାକୁ ଇନଭଲ୍ଭ କରିଥିଲି। ଭାବନ୍ତୁ, ସେ ସେଲୁନ୍ଟା ସିଏ ତାର ସାନ ଭାଇ ଚଲାଉଛି, ବଡ଼ ଭାଇ ଚଲାଉଛି। ବର୍ତ୍ତମାନ ସିଏ ନିଜେ 25,000 ଟଙ୍କା ପାଉଛି। ଆଉ ତାର ଲକ୍ଷ୍ୟ ଅଛି ମୁମ୍ବାଇ ଯାଇ ଗୋଟେ ଭଲ ପାର୍ଲରରେ ସିଏ 1.5 ଲକ୍ଷ ଟଙ୍କା କମେଇ ପାରିବ। ମାନେ ଆପଣ ଭାବନ୍ତୁ, କିନ୍ତୁ ଯୁବକ ଅବସ୍ଥାରେ ଟିକେ ଭଟକି ଯିବାର ଚାନ୍ସେସ୍ ବେଶୀ ଅଛି। ଯଦି ପ୍ରପର ଦକ୍ଷ ଭାବରେ ରହିବେ, ଆଜିକା ଡେଟ୍ରେ ବହୁତ ହାଇଲି ଟେକ୍ନିକାଲ ଏଜୁକେସନ୍ ପିଲାଙ୍କ ଅପେକ୍ଷା ଜଣେ ଦକ୍ଷ ପିଲା ଅଧିକ ରୋଜଗାର କରିବ। ସମସ୍ତଙ୍କ ପାଖରେ ସେ ସମ୍ଭାବନାଟା ଅଛି।
ଆମ ସହିତ ଜଣେ ଯୁବତୀ ଅଛନ୍ତି ଜ୍ୟୋତି ପ୍ରକାଶ, ଯିଏକି ଏଭଳି ଏକ ସ୍ତରରେ ବା ଏଭଳି ଏକ କ୍ଷେତ୍ରରେ କମ୍ପିଟ୍ କରିଥିଲେ ଯାହାକୁ ହୁଏତ ମେଲ୍ ଡୋମିନେଟେଡ୍ ବୋଲି କୁହାଯାଏ। ୱେଲ୍ଡିଂ କ୍ଷେତ୍ରରେ ଆପଣ, ପ୍ଲମ୍ବିଂ କ୍ଷେତ୍ରରେ ଆପଣ ପାର୍ଟିସିପେଟ୍ କରିଥିଲେ।
ମୁଁ କୀର୍ତ୍ତିପର୍ଣ୍ଣା ଷଡ଼ଙ୍ଗୀ। ମୁଁ ଓଡ଼ିଶାକୁ ୱାର୍ଲଡ ସ୍କିଲ୍ରେ ପ୍ଲମ୍ବିଂ ଆଣ୍ଡ ହିଟିଂ ସ୍କିଲ୍ରେ ରିପ୍ରେଜେଣ୍ଟ କରିଥିଲି। ପ୍ରଥମ କଥା ହେଲା ପ୍ଲମ୍ବିଂ ଆଣ୍ଡ ହିଟିଂ ଚୁଜ୍ କରିବା। ତ ଏଇ ଜିନିଷଟା ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଥିଲା କି ଟିକେ ଡିଫରେଣ୍ଟ, ସବୁଠୁ ଟିକେ ଡିଫରେଣ୍ଟ ଅଛି। ଆଣ୍ଡ ଅଲରେଡ଼ି ଏଥିରେ ମୋର ଜଣେ ସିନିୟର ଥିଲେ, ସିଏ ବି ଲେଡ଼ି। ସୋ ତାଙ୍କଠୁ ଫାଷ୍ଟ ଇନ୍ସପିରେସନ୍ ମୁଁ ତାଙ୍କଠୁ ପାଇଥିଲି କି ଯଦି ସିଏ ଯାଇପାରୁଛନ୍ତି, ଦେନ୍ ମୁଁ କାହିଁକି ଯାଇପାରିବିନି? ଦେନ୍ CV ରମଣରୁ ହିଁ ମୋର ଟ୍ରେନିଂ ଷ୍ଟାର୍ଟ ହେଇଥିଲା।
ଏବେ ଓଡ଼ିଶା ସ୍କିଲ୍ଠୁ ଆରମ୍ଭ କରି up to world skill, I am the single woman. ତ ନର୍ଭସ୍ ହେଇଥିଲି, ଷ୍ଟେଟ୍ ଲେବୁଲରେ ବହୁତ ନର୍ଭସ୍ ହେଇଥିଲି ଯେତେବେଳେ ଦେଖିଥିଲି କି କେହି ବି ମାନେ ନାହାନ୍ତି, ସବୁ ପୁଅ ପିଲାମାନେ ଆଉ ସମସ୍ତେ ମାନେ ପ୍ରପର୍ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି। ତ ଓଡ଼ିଶା ସ୍କିଲ୍ରେ ବହୁତ ନର୍ଭସ୍ ହେଇଥିଲି। ଦେନ୍ ଧୀରେ ଧୀରେ ଇଣ୍ଡିଆ ସ୍କିଲ୍ରେ ସେ ସିନିୟର ଯିଏ ଥିଲେ ମୋର, ସିଏ ମୋ ପାଖରେ ଥିଲେ, ତ ତାଙ୍କଠୁ ସପୋର୍ଟ ମିଳିଯାଇଥିଲା ଇଣ୍ଡିଆ ସ୍କିଲ୍ରେ।
ଓକେ।
ନୂଆ ପେଣ୍ଟ ଏକଦମ ଫର୍ଷ୍ଟ କ୍ଲାସ୍।
ଏତେ ଖର୍ଚ୍ଚ କରିଛୁ ଯେ।
ହଁ, ଏ ବର୍ଷ ତ ଆମେ ଦୀପାବଳି ସପିଂ ବି କରିନୁ।
କଣ? କିନ୍ତୁ ଇଏ ତ ସଞ୍ଚୟ ବାଲା ପେଣ୍ଟ। ସପିଂ କରିବା। ଇଣ୍ଡିଗୋ ଏକ୍ସଟେରିୟର ଇମଲସନ, ଏହାର ବଢିଆ କଭରେଜ ମାନେ କମ ପେଣ୍ଟ, ବେଶୀ ସୁନ୍ଦରତା ଆଉ ସଲିଡ ସଞ୍ଚୟ।
Indigo exterior emulsion gold series, ସଞ୍ଚୟ ବାଲା paint.
Enough said. Bringing in the rhythm, what you're feeling is the vibe. About to make a trigger, wanna race it to the tribe. Enough said, it's in, so I join the tribe. Enough said. Never see me 'cause I'm racing against the time. Wanna hear you scream. That's my right.
ଭାଇ, ଜଲ୍ଦି ଚାଲ, ଏବେ ଆମର ଡ୍ୟାନ୍ସର ପାଳି।
ଆରେ ଟିକେ ଖାଇଦେଇ ବାହାରି ଯିବା। ଆସିଡିଟି।
ୟାଙ୍କୁ କିଏ ଜିରା ଦିଅ।
ଆଉ ଜୁଆଣି ବି।
କଳା ଲୁଣ ବି ମିଶେଇ ଦେବ।
ୟାଠୁ ଭଲ ହେବ ନୂଆ 3 in 1 ବାଲା ଇନୋ ପିଆଇ ଦେବା।
ଏଥିରେ ଅଛି ତିନିଙ୍କର ଶକ୍ତି, ଯାହା ଆସିଡିଟିରୁ ଦିଏ ଜଲ୍ଦି ମୁକ୍ତି। 3 in 1 ବାଲା ଇନୋ, ଏଥିରେ ଅଛି ତିନିଙ୍କ ମିଶ୍ରଣ।
SLS granules के साथ नया मैक्सो डिटर्जेंट, जो हाथ और कपड़ों को रखे चकाचक। मैक्सो डिटर्जेंट, मैक्सो अपनाओ, देश को स्वच्छ बनाओ।
ଓଡ଼ିଶାର ହାଏଷ୍ଟ ବେକାରୀ ହେଉଛି, ଆପଣ ଦେଖିବେ, ଭାରତବର୍ଷରେ ଓଡ଼ିଶା। ତେଣୁ ଯେତେବେଳେ ସ୍କିଲ୍ କଥା କୁହାଯାଉଛି, ହଜାର ହଜାର ପିଲାଙ୍କୁ ଏଇ ଯେଉଁ କଲେଜ ଗୁଡ଼ିକୁ ଅଣାଯାଉଛି, ପଲିଟେକ୍ନିକ୍ ଖୋଲିଛି, IT sector ଖୋଲିଛି, କିନ୍ତୁ ପିଲା ଏନଗେଜ୍ ହେଇପାରୁନାହାନ୍ତି, ସାର୍ଟିଫିକେଟ୍ ଧରି ବୁଲୁଛନ୍ତି। ଆପଣ ଟିଭି ରେଡ଼ିଓ ଖୋଲିବେ ଯେତେବେଳେ ଦେଖିବେ, ଇଞ୍ଜିନିୟରିଂ ବେକାରୀ ହେଉଛି ଓଡ଼ିଶାର ଅଧିକ। କାହିଁକି ଏ ବିଡ଼ମ୍ବନା ଓଡ଼ିଶାରେ ବିଶେଷ କରି?
ଦେଖନ୍ତୁ, ମୁଁ ଏ ଉପରେ ଗୋଟିଏ କଥା କହିବି, ମନ୍ତବ୍ୟ ଦେବି ଯେ ଓଡ଼ିଶାରେ ସବୁ ଅଛି, କିନ୍ତୁ ଯେ କେବଳ ଯୋଜନା ଆଗରୁ ହେଇଥିଲା, ଯୋଜନା କାର୍ଯ୍ୟକାରୀ ହେଉନଥିଲା। ଯେ କେବଳ ଯୋଜନା କରିଦେଲେ ହେବ ନାହିଁ। ଆମେ ବର୍ତ୍ତମାନ ଆମର ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ଯୁବକ ଯୁବତୀମାନଙ୍କୁ କିପରି ଭାବରେ ବିଭିନ୍ନ ସ୍କିଲ୍ ଯେଉଁମାନଙ୍କର ଅଛି ତାଙ୍କୁ ଆମେ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଛେ। ଆଗରୁ ସେ ବ୍ୟବସ୍ଥା ଥିଲା କି? ସେ ବ୍ୟବସ୍ଥା ନଥିଲା। କ'ଣ କରାଯାଉଥିଲା? ବିଭିନ୍ନ ରାଜ୍ୟରୁ ବିଭିନ୍ନ କଥା ଲୋକଙ୍କୁ ଆଣି, ଯେଉଁ ପୁରାତନ ସରକାର କଥା କୁହନ୍ତୁ, ପୂର୍ବ ସରକାର କଥା, ସେମାନଙ୍କର କ'ଣ ଥିଲା? ଆଜି ଇଣ୍ଡଷ୍ଟ୍ରି ହେଉଥିଲା ଓଡ଼ିଶାରେ, କିନ୍ତୁ ଓଡ଼ିଶାର ପିଲାମାନେ ସୁଯୋଗ ପାଉନଥିଲେ। କିନ୍ତୁ ଆମ ସରକାର ସ୍ପଷ୍ଟ କଥା କୁହାହେଇଛି, ଯୋଗ୍ୟତା ଭିତରେ, ସ୍କିଲ୍ ଭିତରେ ଓଡ଼ିଶାର ପିଲା, ସେଇ ଜିଲ୍ଲାର ପିଲା ନିଶ୍ଚିତ ଭାବରେ ସେଇଠି ସେମାନେ ଏବେ ସୁଯୋଗ ପାଇବେ।
ବମ୍ବେରେ ଦାଦରରେ ଇନଷ୍ଟିଚ୍ୟୁଟ୍ ଅଛି ଯୋଉଠି ପିଲା କାମ ଶିଖୁଛନ୍ତି ଆଉ ବଡ଼ ବଡ଼ ସ୍ତରରେ ମଞ୍ଚରେ ଯାଇ କାମ କରୁଛନ୍ତି। ମେହେନ୍ଦି ଆର୍ଟିଷ୍ଟଙ୍କ କଥା କୁହନ୍ତୁ, ଯେଉଁମାନେ ଗୋପାଳନ କରୁଛନ୍ତି ସେମାନଙ୍କ କଥା, ବୁଣାକାରଙ୍କ କଥା, ସେଇଭଳି ଦକ୍ଷ କାରିଗରକୁ ଯଦି ଆମେ ଆଣିପାରିବା, କୁଶଳୀ ଶ୍ରମିକଙ୍କୁ ଯଦି ଆଗକୁ ଆମେ ଆଣିପାରିବା, ସେମାନଙ୍କୁ ଆହୁରି ଆମେ ଟ୍ରେନିଂ ଦେଇପାରିବା, ସେମାନେ ବି ଦକ୍ଷତା ହାସଲ କରିବେ, ସେମାନେ ବି ବିଶ୍ୱ ସ୍ତରରେ ହୁଏତ ଆମକୁ ରିପ୍ରେଜେଣ୍ଟ କରିପାରନ୍ତି।
ସେଇ ଟ୍ରେନିଂର ଫେସିଲିଟିଜ୍ ଆମ ଓଡ଼ିଶାରେ ବା ଇଣ୍ଡିଆର ସମ୍ଭବ କି?
ଅଛି। ଖାଲି ଗୋଟେ ଜିନିଷ ଯେଉଁଠି ମୁଁ ଦେଖୁଛି ଟିକେ ମାନେ ପଛଘୁଞ୍ଚା କରନ୍ତି, ସେଇଟା ଗୋଟେ ମୁଭମେଣ୍ଟ ହିସାବରେ ଆପଣ ନେଲେ, ସାର୍ ଯେମିତି କହିଲେ, ଆୱେରନେସ୍ ନାହିଁ ଆକ୍ଚୁଆଲି। ଆଉ ଅଭିଭାବକର ମେଣ୍ଟାଲିଟି ଚେଞ୍ଜ କରିବା ବହୁତ ଦରକାର। ପ୍ୟାରେଣ୍ଟସ୍ ହିଁ ନିଜେ ଆଗ୍ରହ ହେଉନାହାନ୍ତି କି ମୋ ପିଲାଟା ଯାଇକି, ମୁଁ ଯେଉଁ ଜିନିଷଟା ଏତେ ବର୍ଷ ହେଲାଣି କରି ଆସୁଛି, ମୋର ପର୍ ଆନୁଆଲ୍ ଇନକମ୍ ଏତିକି, ମୋ ପିଲା ଯାଇକି ସେମିତି। ତ ତାଙ୍କୁ ସେ ସ୍କୋପଟା, ତାଙ୍କର କାଉନସିଲିଂ ବହୁତ ହେବା ଦରକାର, ସୋ that ସେମାନେ ଜାଣନ୍ତୁ କି ଆଜି ମୁଁ ଯେଉଁଠି ଅଛି, ଯେଉଁ ଆର୍ଟକୁ ନେଇକି ବସିଛି, ମୋ ପିଲା ମେ ବି ତାକୁ ବହୁତ ଆଗକୁ ନେଇକି ଯିବ ଏଇ ସ୍କିଲ୍ ଡେଭଲପମେଣ୍ଟ। ତ ଏଇଟାକୁ ଗୋଟେ ମୁଭମେଣ୍ଟ ହିସାବରେ ଆକ୍ଚୁଆଲି କରିବା କଥା। ଆଉ ମୋର୍ ଦେନ୍ ମୁଭମେଣ୍ଟ, ଏଇଟା ଗୋଟେ ବହୁତ ବଡ଼ ଆୱେରନେସ୍ ପ୍ରୋଗ୍ରାମ ହିସାବରେ ଆକ୍ଚୁଆଲି ନେବେ ଯଦି, ଏଇ ଜିନିଷ ବହୁତ ଆଗକୁ ଯିବ।
ଆମେ ଛୋଟ ଛୋଟ ରିଆକ୍ସନ ନେଇଯିବା ଆମ ଅତିଥିମାନଙ୍କର। ପ୍ରିୟଦର୍ଶିନୀ ମ୍ୟାଡାମ, ସାମୂହିକ ଭାବରେ ବିଭିନ୍ନ କ୍ଷେତ୍ରରେ ଏହି ଦକ୍ଷତା ବିକାଶର ସୁଯୋଗ ଆମେ ଓଡ଼ିଶା ମାଟିରେ ସୃଷ୍ଟି କରିପାରିବୁ, ଏ କଥା ଆପଣ କହିବେ କି?
ଆଜ୍ଞା, ଆଉ ମୋ କହିବା ଅନୁସାରେ ଆପଣ ସାରା ବିଶ୍ୱ ବି ଦେଖୁଛନ୍ତି, ଆମ ଭାରତବର୍ଷରେ ବି ବହୁତ ସ୍କିଲ୍ ଲୁଚି ରହିଛି। ଖାଲି 50ଟା ସ୍କିଲ୍ ଭିତରେ ମାନେ କହିବା ସୀମିତ ନୁହେଁ ଆମ ସ୍କିଲ୍, ତା ବ୍ୟତୀତ ବହୁତ ଅଲଗା ଅଲଗା ଡିଫରେଣ୍ଟ ସ୍କିଲ୍ ଅଛି, ଯେଉଁଟାକି ଆପଣ ଯଦି ଗାଁ ଲେବୁଲରେ ହେଉ, ସହର ଲେବୁଲରେ ବି ହେଉ, ଆଉ ଯେଉଁମାନେ ଟିକେ ଗରିବ ଷ୍ଟାଣ୍ଡାର୍ଡ଼ର ଲୋକ, ଆଉ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ କି ସ୍ୱାମୀ ପରିତ୍ୟକ୍ତା, ଯେଉଁମାନେ ବିଧବା, ତ ଆମେ ସେମାନଙ୍କୁ ବି ବହୁତ ସ୍କିଲ୍ ଟ୍ରେନିଂ ଦେଇକି ତାଙ୍କୁ ବି ଆମେ ସ୍ୱାବଲମ୍ବୀ କରିପାରିବା। ଆଉ ମୋ କହିବା କଥା, ଯେଉଁ ସ୍କୁଲ ଷ୍ଟାର୍ଟିଂରୁ ଯଦି ପାଠ ସହିତ ପିଲାମାନଙ୍କୁ ଆମେ ଗୋଟେ ହଁ, ଯେ କିଛି ବି ଗୋଟେ ସ୍କିଲ୍ର ଯଦି ତାଙ୍କ ରୁଚି ଅନୁସାରେ ହଉ ବା ନ ହଉ।
ସ୍କିଲ୍ ସହିତ ଯୋଡ଼ିଲେ ଭଲ ହେବ। ଓକେ ଓକେ ଗୋକୁଳାନନ୍ଦ, ଓକେ ମ୍ୟାଡ଼ାମ, ସମୟର ସ୍ୱଳ୍ପତା ରହିଛି। ଗୋକୁଳାନନ୍ଦ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଯେ ଆମେ ଯେଉଁ କଥା ଦେଖୁଛୁ ମାଲକାନଗିରିରୁ ମୟୂରଭଞ୍ଜ, ଯେ ଦକ୍ଷତା କେମିତି ବଢ଼ିବ, ଯେଉଁ ପ୍ରଡକ୍ଟ ଗୁଡ଼ିକ ଆସିବ ତା ମାର୍କେଟରେ କେମିତି ସେଲ୍ ହେବ, ଦକ୍ଷତା ବଢ଼ିବ, ସେ କମିଟମେଣ୍ଟ ଆପଣ କରିବେ କି? କେବେ ସୁଦ୍ଧା ଓଡ଼ିଶା ଆଗକୁ ଆହୁରି ଦୌଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ନେଇ ସାରା ଭାରତ ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଗୋଟେ ବିକଶିତ ରାଷ୍ଟ୍ର ହେବାକୁ ଯାଉଛି ଏବଂ 2047 ସୁଦ୍ଧା ନିଶ୍ଚିତ ଭାବରେ ଗୋଟେ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ। ଓଡ଼ିଶାକୁ ମଧ୍ୟ ଆମେ 2036 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର, ଦକ୍ଷ ରାଷ୍ଟ୍ର ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ।
ଓକେ, 2036 ସୁଦ୍ଧା ଦକ୍ଷ ହେବ ଓଡ଼ିଶା। ତପନ ସାର୍, ଆପଣଙ୍କର କ୍ୱିକଲି କମେଣ୍ଟ ଜାଣିବା ପାଇଁ ଚାହିଁବି। ସେମିତି ଆମେ ଆଗକୁ ଯାଉଛେ, ଯେଉଁ କଥା ପଲିସି ଆସୁଛେ, ପଲିସି ଆମକୁ ଆଗକୁ ନେବ, ଯେଉଁ କଥା ମନ୍ତ୍ରୀ କମିଟମେଣ୍ଟ କରୁଛନ୍ତି।
ମୁଁ ଭାବୁଛି ଯେ ଆମେ ପ୍ରୋପାଗାଣ୍ଡାଠୁ ଦୂରରେ ରହିବା ଦରକାର। ଆମକୁ କ୍ଲଷ୍ଟରିଂ ଟେକ୍ନିକ୍ ୟୁଜ୍ କରିବା ଦରକାର, ଯେଉଁଟା ବି ଦୁଇ ଜଣ ଅତିଥି କହୁଥିଲେ, କେଉଁ କେଉଁ ଜାଗାରେ କେଉଁ ପର୍ଟିକୁଲାର ସ୍କିଲ୍ ରହୁଛି, ସେ ସ୍କିଲ୍ର କେମିତି ନେକ୍ସଟ ଜେନେରେସନକୁ ଯିବ। ମୁଁ ରିସେଣ୍ଟଲି ମାଣିଆବନ୍ଧରେ ଗୋଟେ କାମ ହେଉଛି, ଏଣ୍ଟାୟାରଲି ପ୍ରାଇଭେଟ୍ ସେକ୍ଟର ହେଉଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ଆଉ ଦୁଇଟା ଷ୍ଟୁଡ଼ିଓ, ବମ୍ବେରେ ଦୁଇଟା ଷ୍ଟୁଡ଼ିଓ ମିଶିକି ସେମାନେ କାମ କରୁଛନ୍ତି। କାହିଁକିନା ନେକ୍ସଟ ଜେନେରେସନ୍ ଲୋକମାନେ କେହି ଆଉ ସେ ବାନ୍ଧଗୋଳା କରିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ସେଇଟା ମରିଯିବାକୁ ଯାଉଛି। ତେଣୁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ସେମାନେ ମିଶିକି ସେ ପ୍ରୋଜେକ୍ଟକୁ ସେଇଠି କରୁଛନ୍ତି। ବଢ଼େଇ ପାରିବେ।
ଅନୁରାଧା ମ୍ୟାଡ଼ାମ, ଏ ସ୍କିଲ୍ କ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ଆଗାମୀ ଦିନରେ ଆହୁରି ବଢ଼ିବ, ବ୍ୟାପକ ହେବ?
ବହୁତ ବଢ଼ିବ, because awareness ଅଛି। ମୁଁ ଯେମିତି କହିଲି, ଏଇଟା ଗୋଟେ ମୁଭମେଣ୍ଟ ହିସାବରେ ନିଅନ୍ତୁ, ଯେଉଁ ବି ଜେଣ୍ଡର ହଉ, ସେ ନିହାତି ଭାବରେ ଆଗକୁ ବଢ଼ିବେ ହିଁ ବଢ଼ିବେ। ଖାଲି ମୋର ଗୋଟେ ଜିନିଷ ଏଥିରେ ଗୋଟେ ଜିନିଷ ଲ୍ୟାକ୍ କରୁଛି, କମ୍ୟୁନିକେସନ୍ ସ୍କିଲ୍ସଟାକୁ ବହୁତ ଜ୍ୟାଦା ଇମ୍ପୋର୍ଟାନ୍ସ ଦେବା କଥା, because unless ଆପଣଙ୍କର ହ୍ୟାଣ୍ଡସ୍ ଅନ୍ରେ ଆପଣ ବହୁତ ଅଧିକା ମାନେ ଇଏ ଥିବେ, କିନ୍ତୁ କମ୍ୟୁନିକେଟ୍ କରିପାରିବେନି, ଏକ୍ସପ୍ରେସ୍ କରିପାରିବେନି ଥ୍ରୁ ସଫ୍ଟ ସ୍କିଲ୍ ଯଦି, ଆପଣ କିଛି ଆଗକୁ ବଢ଼ିପାରିବେନି।
ବଢ଼ିପାରିବେ ନାହିଁ। ଜ୍ୟୋତି ପ୍ରକାଶ, ଆମେ ଆଲୋଚନା କରୁଥିଲୁ ଯେ ଦକ୍ଷତା ଦୌଡ଼ରେ ଆମେ କେଉଁଠି ଅଛୁ। ଆମ ସହିତ ମନ୍ତ୍ରୀ ଥିଲେ, ଆମ ସହିତ ଅତିଥି ମାନେ ଥିଲେ, ବିଶେଷଜ୍ଞ ଥିଲେ, ଆମ ସହିତ କିଛି ଛାତ୍ରଛାତ୍ରୀ ଥିଲେ, ମେଣ୍ଟର ମାନେ ଥିଲେ, ଯେଉଁମାନେ ଓଡ଼ିଶାକୁ, ଭାରତକୁ ବିଶ୍ୱ ସ୍ତରରେ ରିପ୍ରେଜେଣ୍ଟ କରିଛନ୍ତି।
ସ୍ୱସ୍ତିକା, ଗୋଟିଏ କଥା ଯେ ଏଠି ପ୍ରତିଯୋଗିତା ସରେନି, ଦକ୍ଷତା କେବେ ମରେନି। ଇଏ କମ୍ପିଟିସନ୍ ଆଗକୁ ଚାଲିବ, ନୂଆ ନୂଆ ଟ୍ୟାଲେଣ୍ଟ ଆସିବେ ଏବଂ ଏଆଇର ଟେକ୍ନୋଲୋଜିର କଥା କୁହାଯାଉଛି, ତେଣୁ ଦକ୍ଷତା ଆଗକୁ ବଢ଼ିବ। ସରକାର ମଧ୍ୟ କମିଟମେଣ୍ଟ ଯେ ଆଗକୁ ଆମେ ଦକ୍ଷତା ବଢ଼ାଇବା ପାଇଁ ନୂଆ ନୂଆ ପଦକ୍ଷେପ ନେବୁ।
ସୁଯୋଗ ଆଉ ସମ୍ଭାବନା ଅଛି, କିନ୍ତୁ ତାକୁ କେତେ ଦୂର ପର୍ଯ୍ୟନ୍ତ ପୂରଣ କରିବାରେ ସରକାରୀ ସ୍ତରରେ ଆଉ ଅନୁଷ୍ଠାନ ସ୍ତରରେ ପଦକ୍ଷେପ ନିଆଯାଉଛି, ତା ହେଉଛି ଦେଖିବାର କଥା। ସମୟ ହୋଇଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଭାରତ ଏକ ଶାନ୍ତିପ୍ରିୟ ଦେଶ, ପଡ଼ୋଶୀ ଦେଶ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହେଁ। ହେଲେ ପାକିସ୍ତାନ ଓ ଚୀନ ପରି ଶତ୍ରୁ ଦେଶ ଯେତେବେଳେ ପଡ଼ୋଶୀ, ସବୁବେଳେ ପ୍ରସ୍ତୁତ ଏବଂ ସତର୍କ ରହିବାକୁ ପଡ଼ିବ। କାରଣ ଶାନ୍ତିପ୍ରିୟର ଅର୍ଥ କେବଳ ଦୁର୍ବଳତା ନୁହେଁ। ଶତ୍ରୁ ଯେତେବେଳେ ଷଡ଼ଯନ୍ତ୍ର କରନ୍ତି, ସେମାନଙ୍କୁ କଡ଼ା ଜବାବ ଦେଇ ଉଚିତ ଶିକ୍ଷା ଦେବା ଯେକୌଣସି ଦେଶ ପାଇଁ ଜରୁରୀ। ଆଉ ଭାରତ ମଧ୍ୟ ଏଥିପ୍ରତି ଭଲ ଭାବରେ ସଚେତନ। ଶତ୍ରୁଙ୍କୁ ଯୁଦ୍ଧରେ ହରାଇବା ପାଇଁ ହେଲେ ଦୁଇଟି ଜିନିଷ ମୁଖ୍ୟତଃ ଆବଶ୍ୟକ। ଗୋଟିଏ ପ୍ରତିରକ୍ଷା ବ୍ୟବସ୍ଥା, ଅନ୍ୟଟି ଆକ୍ରମଣ ବ୍ୟବସ୍ଥା। ତେବେ ଏୟାର ଡିଫେନ୍ସ ସିଷ୍ଟମ ଏହି ପ୍ରତିରକ୍ଷା ବ୍ୟବସ୍ଥାର ଅଭିନ୍ନ ଅଙ୍ଗ। ଭାରତ ପାଖରେ ବିଭିନ୍ନ ଧରଣର ଓ ବିଭିନ୍ନ ରେଞ୍ଜର ଏୟାର ଡିଫେନ୍ସ ସିଷ୍ଟମ ରହୁଛି। ଏସବୁକୁ ନେଇ ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ମିସାଇଲ ଆକ୍ରମଣକୁ ଅଟକାଇ ପାରିବ ଭାରତ। କେମିତି ରହିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ପ୍ରତିରକ୍ଷା ବ୍ୟବସ୍ଥା? ଏ ପ୍ରଶ୍ନ ଏବେ ଉଠୁଛି, କାରଣ ଇସ୍ରାଏଲ ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣରେ ଦେଶର ବିଶେଷ କିଛି କ୍ଷତି ହୋଇନାହିଁ। ଇସ୍ରାଏଲ ଆଇରନ୍ ଡୋମ୍ ସିଷ୍ଟମ କବଚ ଭାବରେ କାମ କରିଛି। ତେବେ ଭାରତ ପାଖରେ ମଧ୍ୟ ଏମିତି କିଛି ବ୍ୟବସ୍ଥା ରହିଛି ଯାହା ଶତ୍ରୁ ଦେଶର ମିସାଇଲ ଆକ୍ରମଣକୁ ପ୍ରତିହତ କରିପାରିବ। ଦେଖନ୍ତୁ ରିପୋର୍ଟ।
ମିଜାଇଲ ଆକ୍ରମଣକୁ ଅଟକାଇ ପାରିବ ଭାରତ।
ପାଖରେ ରହିଛି ବିଏମଡି, ଇଗ୍ଲା ଓ S-400। Bharat ଉପରେ ଇସ୍ରାଏଲ ପରି ମିସାଇଲ ଆକ୍ରମଣ ହେଲେ ଦେଶ କେତେଦୂର ସକ୍ଷମ ଏହାକୁ ପ୍ରତିହତ କରିବାରେ? ଏହି ପ୍ରଶ୍ନ ଏବେ ଆସିଛି, କାରଣ ଇସ୍ରାଏଲ ଉପରେ ଇରାନ 180ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। କିନ୍ତୁ ଏହାକୁ ଆଇରନ୍ ଡୋମ୍ ମାଧ୍ୟମରେ ପ୍ରତିହତ କରିବାରେ ସଫଳ ହୋଇଛି ଇସ୍ରାଏଲ। ତେବେ କୁହାଯାଉଛି ଭାରତ ମଧ୍ୟ ଦକ୍ଷ ଏଭଳି କ୍ଷେପଣାସ୍ତ୍ର ମାଡ଼କୁ ପ୍ରତିହତ କରିବାରେ। ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବେଶ୍ ଉଚ୍ଚକୋଟୀର ଏବଂ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ କରିବାକୁ ପ୍ରୟାସ ଜାରି ରହିଛି। ଇସ୍ରାଏଲର ଆଇରନ୍ ଡୋମ୍ର ରେଞ୍ଜ ପ୍ରାୟ 70 କିଲୋମିଟର। ଭାରତ ପାଖରେ ଭଳିକି ଭଳି ଏୟାର ଡିଫେନ୍ସ ସିଷ୍ଟମ, କିଛି ସ୍ୱଦେଶୀ, କିଛି ବିଦେଶୀ। ଶତ୍ରୁ ପକ୍ଷର ବିମାନ, କ୍ଷେପଣାସ୍ତ୍ର ଓ ଡ୍ରୋନ୍ ପାଖରୁ ଆକାଶ ମାର୍ଗକୁ ବଞ୍ଚାଇବାକୁ ଏହିସବୁ ଏୟାର ଡିଫେନ୍ସ ସିଷ୍ଟମ ନିହାତି ଆବଶ୍ୟକ। ଆଉ ଏଥିପାଇଁ ବିଭିନ୍ନ ଦୂରତାର ଓ ଶୈଳୀର ପ୍ରତିରକ୍ଷା ଆବଶ୍ୟକ। ଏହାକୁ ଭଲ ଭାବେ ବୁଝି Bharat multi layer air defence system ବିକଶିତ କରିଛି। ଆକାଶ ମାର୍ଗକୁ ବଞ୍ଚାଇବାକୁ ଭାରତ ପାଖରେ ଚାରୋଟି ସ୍ତରର ପ୍ରତିରକ୍ଷା ବ୍ୟବସ୍ଥା ରହିଛି। ଆଉ ଏହା ଅଧୀନରେ ବିଭିନ୍ନ ଧରଣର ବ୍ୟବସ୍ଥା ରହିଛି। S-400 ଅତ୍ୟାଧୁନିକ ଓ ସବୁଠୁ ଶକ୍ତିଶାଳୀ। S-400କୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଭାବେ ଗଣାଯାଏ। ଆକାଶରେ ଟାର୍ଗେଟକୁ ହିଟ୍ କରିବାରେ S-400 ବେଶ୍ ଦକ୍ଷ। ବିମାନ, ୟୁଏଭି, ବାଲିଷ୍ଟିକ୍ ଓ କ୍ରୁଜ୍ ମିଜାଇଲକୁ ଧ୍ୱଂସ କରିବାରେ ସକ୍ଷମ ଏହି ବାୟୁ ପ୍ରତିରକ୍ଷା ବ୍ୟବସ୍ଥା। ଏହା ସହ ଭିନ୍ନ ଭିନ୍ନ ଦୂରତାରେ ଟାର୍ଗେଟକୁ ହିଟ୍ କରିବାରେ ବି ସକ୍ଷମ। 2007ରୁ ରୁଷ ଏହାର ବ୍ୟବହାର କରିଛି। ଏହା ପାଖରେ ଚାରୋଟି ଭିନ୍ନ ଭିନ୍ନ ଦୂରତାର କ୍ଷେପଣାସ୍ତ୍ର ରହିଛି। 9M96Eର ଲକ୍ଷ୍ୟଭେଦ କ୍ଷମତା 40 କିଲୋମିଟର, 9M96E2ର 120 କିଲୋମିଟର, 48N6ର 250 କିଲୋମିଟର, 40N6Cର 400 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଭାରତ 2018ରେ ରୁଷଠାରୁ ଏ ବ୍ୟବସ୍ଥା କିଣିବାକୁ ଚୁକ୍ତି କରିଥିଲା। 39,000 କୋଟି ଟଙ୍କାରେ 5ଟି ୟୁନିଟ୍ ପାଇଁ ଅର୍ଡର କରିଥିଲା ଭାରତ। ଏଯାଏଁ 3ଟି ୟୁନିଟ୍ ମିଳିସାରିଛି। 2026 ଶେଷ ସୁଦ୍ଧା ଭାରତକୁ ଶେଷ 2ଟି ସ୍କ୍ୱାଡ୍ରନ୍ ହସ୍ତାନ୍ତର କରିବ ରଷିଆ। ଏହି 3ଟି ୟୁନିଟ୍କୁ ପାକିସ୍ତାନ ଓ ଚୀନକୁ ଲକ୍ଷ୍ୟ କରି ରଖାଯାଇଛି। ଚୀନ ପାଖରେ ମଧ୍ୟ S-400 ରହିଛି। ଚୀନ ମଧ୍ୟ ଏହାକୁ ରୁଷିଆଠାରୁ କିଣିଛି। ହେଲେ ପାକିସ୍ତାନ ପାଖରେ ଏହି ବ୍ୟବସ୍ଥା ନାହିଁ।
ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମରେ ରଡାର ଗୋଟେ ବହୁତ ବଡ଼ ରୋଲ୍ ଅଛି। ରଡାର ତାକୁ ଡିଟେକ୍ଟ କରେ ପ୍ରଥମେ, ତାର ଡାଇରେକ୍ସନ ଆଉ ତାର ସ୍ପିଡ୍ ଦୁଇଟାକୁ ମେଜର କରିକିରି ସେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ସିଷ୍ଟମକୁ ମେସେଜ ସିଗ୍ନାଲ ଦିଏ, ଯେଉଁଥିରେ ତାପରେ କଣ୍ଟ୍ରୋଲ ସିଷ୍ଟମ ରିଲିଜ କରିବ ମିସାଇଲ, ସେଇ କେଉଁ ରେଞ୍ଜର କେଉଁ ଆଲ୍ଟିଚ୍ୟୁଡ୍ରେ ତାକୁ ଇଣ୍ଟରସେପ୍ଟ କରାଯିବ, ସେଇଟାକୁ ସିଲେକ୍ଟ କରି ସେ କରେ। ଇଣ୍ଡିଆ ବି ରିସେଣ୍ଟଲି କ'ଣ କରିଛି, ଏଇ ଯେଉଁ ରିସେଣ୍ଟଲି ମାନେ ମୁଁ କହିବି ଏଇଟା ଏଇ ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ଅଛନ୍ତି, ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ସେ ଆସିଲା ପରେ ୟା ଖୁବ୍ ଗୁରୁତ୍ୱ ଦିଆହେଇଛି ଇଣ୍ଡିଆର anti missile defence system ଉପରେ। ଆଉ ସେଥିପାଇଁ ଗୁଡ଼ାଏ ଟଙ୍କା ଆମେ ଇନଭେଷ୍ଟ କରିଛୁ ବର୍ତ୍ତମାନ, ବହୁତ ଇନଭେଷ୍ଟ କରି ଆପଣ ଦେଖୁଥିବେ ବର୍ତ୍ତମାନ ରେଗୁଲାରଲି ଆମର ଏଠି ବାଲାସୋର ଯେଉଁଟା ଆମର ଅଛି ଚାନ୍ଦିପୁରରେ, ସେଠି ଗୁଡ଼ାଏ ଟେଷ୍ଟିଂ ଚାଲିଛି, ରେଗୁଲାରଲି ଟେଷ୍ଟିଂ ହେଉଛି ଆମର ସବୁ ମିସାଇଲ ଡିଫେନ୍ସ ସିଷ୍ଟମ। ସୋ ଆମେ ଡେଭଲପ୍ କରିଛୁ integrated missile defence anti missile defence system ଯେଉଁଟା କରାହେଇଛି, ଯେଉଁଟାକି ଆମର ହୋମ୍ ଗ୍ରାଉଣ୍ଡ ନିଜେ ଇଣ୍ଡିଆରେ ଯେଉଁ ତିଆରି ହେଉଛି, ଯେଉଁ ବାଲିଷ୍ଟିକ୍ ମିସାଇଲକୁ ଆମେ ଇଣ୍ଟରସେପ୍ଟ କରିବା ପାଇଁ ଯେଉଁ anti missile defence system, plus ଆମେ ଆକ୍ୱାୟାର କରୁଛୁ ରଷିଆରୁ। ଏବେ ରିସେଣ୍ଟଲି ଆମେ S-400 କରିଛୁ।
ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବିଏମଡି, ଏହି ବ୍ୟବସ୍ଥାକୁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ଏଥିରେ ଦୁଇଟି ସ୍ତର ରହିଛି, ଗୋଟିଏ ପୃଥ୍ୱୀ ବ୍ୟବସ୍ଥା ଓ ଅନ୍ୟଟି ଆଡଭାନ୍ସଡ ଏୟାର ଡିଫେନ୍ସ ବା ଏଏଡି ମିସାଇଲ ସିଷ୍ଟମ। ପୃଥ୍ୱୀ ଡିଫେନ୍ସ ସିଷ୍ଟମ 300ରୁ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖିଛି। ଏହା ଅତି ଦ୍ରୁତ ଗତିରେ ଯାଇ ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ନଷ୍ଟ କରିପାରେ। ସେହିପରି ଏଏଡି ମିସାଇଲ ସିଷ୍ଟମ 150ରୁ 200 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରହିଛି। ଆକାଶ ଏୟାର ଡିଫେନ୍ସ ସିଷ୍ଟମ, ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳରେ ନିର୍ମିତ। ଡିଆରଡିଓ ଓ ଭାରତ ଡାଇନାମିକ୍ସ ଲିମିଟେଡ୍ ଏହାକୁ ତିଆରି କରିଛି। ଏହା 18ରୁ 45 କିଲୋମିଟର ଭିତରେ ଶତ୍ରୁପକ୍ଷର ବିମାନ, କ୍ଷେପଣାସ୍ତ୍ରକୁ ଆଦି ଲକ୍ଷ୍ୟଭେଦ କରିପାରେ। ବାରାକ 8, ଇସ୍ରାଏଲ ସହ ମିଶି ବାରାକ 8କୁ ପ୍ରସ୍ତୁତ କରିଛି ଭାରତ। ଏହା ଶତ୍ରୁପକ୍ଷର ବିମାନ, ଡ୍ରୋନ୍, ହେଲିକପ୍ଟର ଓ କ୍ଷେପଣାସ୍ତ୍ରକୁ ନଷ୍ଟ କରିବାରେ ସକ୍ଷମ। ଏହା 25ରୁ 40 କିଲୋମିଟର ମଧ୍ୟରେ ଲକ୍ଷ୍ୟ ଭେଦ କରିବାରେ ସକ୍ଷମ। ସେହିପରି QRSM ଜରିଆରେ 25ରୁ 30 କିଲୋମିଟର ଭିତରେ ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ନଷ୍ଟ କରାଯାଇପାରେ। ତିନି ସେନା ଏହି ବ୍ୟବସ୍ଥାକୁ ବ୍ୟବହାର କରୁଛନ୍ତି।
ମିସାଇଲ ଡିଫେନ୍ସ ସିଷ୍ଟମଟା it can work both way. Offensive weapon ଭାବରେ ମଧ୍ୟ ତାର ୟୁଜ୍ କରିହବ, ଆଉ ଡିଫେନ୍ସିଭ ୱେପନ୍ ଭାବରେ ତ ୟୁଜ୍ କରିହବ ହିଁ କରିହବ। ତାର ମେନ୍ ଅବଜେକ୍ଟିଭ ହେଲା ଡିଫେନ୍ସିଭ ୱେପନ୍ ଭାବରେ ୟୁଜ୍ କରିବା, କିନ୍ତୁ ଅଫେନ୍ସିଭ ୱେପନ୍ ଭାବରେ ଆମେ ମଧ୍ୟ ୟୁଜ୍ କରିପାରିବା। ସେଥିରୁ ଆମେ ପ୍ରୋଜେକ୍ଟାଇଲ ଫାୟାର କରିକି ଏନିମି ନେସନକୁ, ପାକିସ୍ତାନ ବା ଚାଇନାକୁ ମଧ୍ୟ ଫୋପାଡ଼ି ପାରିବା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯୋଉ ଟାଇପ୍ର ୱାର ଏବେ ଲଢୁଛନ୍ତି Israel, Lebanon and Iran etcetera, ତେଣୁ ମତେ ଲାଗୁଛି ଭାରତର ଯୋଉ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି, ମିଲିଟାରୀ ଡିସିସନ ମେକର୍ସ ଅଛନ୍ତି, ଷ୍ଟ୍ରାଟେଜି ଥିଙ୍କର୍ସ ଅଛନ୍ତି, ଥିଙ୍କ ଟ୍ୟାଙ୍କ୍ସ ଅଛନ୍ତି, ପଲିସି ମେକର୍ସ ଅଛନ୍ତି, ପଲିଟିକାଲ ଲିଡର୍ସ ଅଛନ୍ତି, ଏମାନେ ଡେଫିନେଟଲି ୟାକୁ କନସିଡରେସନ୍ସକୁ ନେବେ। ଏବଂ ଜେନେରାଲି ଏହା ହୁଏ, ଯଦି କୋଉଠି ଅନ୍ୟ ଜାଗାରେ ଯୁଦ୍ଧ ହୁଏ, ତାକୁ ଗୋଟେ କେସ୍ ଷ୍ଟଡି କରିକି ଇମିଡିଏଟଲି ଯୋଉ ଆମର ଆର୍ମ ଫୋର୍ସେସର ଭାରିୟସ୍ କାଇଣ୍ଡସ୍ ଅଫ ଇନଷ୍ଟିଟ୍ୟୁସନ୍ସ ଅଛି, ସେଇ ଇନଷ୍ଟିଟ୍ୟୁସନ ଗୁଡାକରେ ତାକୁ ସବୁ ପଢାଯାଏ, ତାର ଲେସନ ସବୁ ଲର୍ନ କରାଯାଏ ଏବଂ ଆକର୍ଡିଂଲି ଟ୍ରାନ୍ସଫର୍ମେଟିଭ ଆକ୍ସନ ନିଆଯାଏ। କାହିଁକି ନା ଆପଣଙ୍କର ଯୋଉ interoperability among the platforms ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ।
ଇଗ୍ଲା ଏସ୍। ନିକଟରେ ଭାରତକୁ ରୁଷିଆଠାରୁ ଇଗ୍ଲା ଏସ୍ ପ୍ରତିରକ୍ଷା ବ୍ୟବସ୍ଥା ମିଳିଛି। 24ଟି ଇଗ୍ଲା ଏସ୍ ସହ 100ଟି କ୍ଷେପଣାସ୍ତ୍ର ମିଳିଛି ଭାରତକୁ। ଏହାର ବ୍ୟବହାର ଅତି ସହଜ। ଜଣେ ସୈନିକ କାନ୍ଧରେ ରଖି ଏହି କ୍ଷେପଣାସ୍ତ୍ରକୁ ଛାଡ଼ିପାରିବ। ଆମେରିକାର ଷ୍ଟିଙ୍ଗର ସିଷ୍ଟମ ଭଳି ହେଉଛି ଇଗ୍ଲା ଏସ୍। ୟୁକ୍ରେନ ରୁଷିଆ ଯୁଦ୍ଧରେ ୟୁକ୍ରେନ ସୈନିକମାନେ ଷ୍ଟିଙ୍ଗରର ବେଶ ଭଲ ବ୍ୟବହାର କରିଛନ୍ତି। ତେଣୁ ଭାରତ ପାଇଁ ଇଗ୍ଲା ଏସ୍ ମଧ୍ୟ ବେଶ ସହାୟକ ହେବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭାରତ ପାଖରେ ରହିଛି ଷ୍ଟିଙ୍ଗର ସିଷ୍ଟମ, ହେଲେ ଏହା ଅଧିକ ବ୍ୟୟବହୁଳ ହୋଇଥିବାରୁ ଭାରତ ଆମେରିକାଠାରୁ କମ୍ ପରିମାଣରେ କିଣିଛି। ଏସବୁ ଛଡ଼ା ଭାରତ ପାଖରେ ଇସ୍ରାଏଲ ଦ୍ୱାରା ପ୍ରସ୍ତୁତ ସ୍ପାଇଡର, ସୋଭିଏତ ମୂଳ ଅସ୍ତ୍ର ଯଥା ପେଚୁରା, ଷ୍ଟ୍ରେଲା ଓ ସିଲ୍କା ପରି ବ୍ୟବସ୍ଥା ମଧ୍ୟ ବ୍ୟବହାର କରୁଛି। Bureau report, Kanak news.
ଯେତେବେଳେ ବାୟୁ ପ୍ରତିରକ୍ଷା ପ୍ରଣାଳୀ କଥା ସାମ୍ନାକୁ ଆସେ, ସେତେବେଳେ ସର୍ବପ୍ରଥମେ ଇସ୍ରାଏଲ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆଇରନ୍ ଡୋମ୍ର ନାଁ ଚର୍ଚ୍ଚାକୁ ଆସିଥାଏ। ଆଇରନ୍ ଡୋମ୍ ଏପରି ଭାବରେ କାମ କରେ ଯେ ଏହା ବାୟୁ ମାର୍ଗରେ ଶତ୍ରୁ ପକ୍ଷରୁ ଆସୁଥିବା କ୍ଷେପଣାସ୍ତ୍ରକୁ ଚିହ୍ନଟ କରେ, ଏହାର ଗତିପଥ ପ୍ରତି ଧ୍ୟାନ ଦେଇଥାଏ। ଯଦି ଏହା ଜନବହୁଳ ଅଞ୍ଚଳକୁ ଟାର୍ଗେଟ କରିବା ପାଇଁ ପଠାଯାଉଛି, ସେତେବେଳେ ଏହାକୁ ଆଇରନ୍ ଡୋମ୍ ଇଣ୍ଟରସେପ୍ଟର ମିସାଇଲ ବାୟୁ ମାର୍ଗରେ ନଷ୍ଟ କରିଦେଇଥାଏ।
ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ଭୟାବହତା। ମିସାଇଲ ସାଙ୍ଗକୁ ତୁହାକୁ ତୁହା ଗୁଳିଗୋଳା ବର୍ଷଣ ଜାରି ରହିଛି। ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି, ଯାହାର ପରିଣତି ସାରା ବିଶ୍ୱ ଆଗାମୀ ଦିନରେ ଭୋଗିବାକୁ ଯାଉଛି ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମର ତଥ୍ୟ କହୁଛି। ହେଲେ ଏହି ଭୟଙ୍କର ଯୁଦ୍ଧରେ ଗୋଟିଏ ନୂଆ ଯୁଦ୍ଧାସ୍ତ୍ରର ନାଁ ସାମ୍ନାକୁ ଆସିଛି, ଯାହା ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସୁକତା ଭରି ରହିଛି। ଏହି ଯୁଦ୍ଧାସ୍ତ୍ରର ନାଁ ଆଇରନ୍ ଡୋମ୍। ସାମରିକ ଶକ୍ତି ସମ୍ପନ୍ନ ହମାସ ଓ ହିଜବୁଲ୍ଲା ଠାରୁ ଅଧିକ ଶକ୍ତିଶାଳୀ ଇସ୍ରାଏଲ ଖାସ୍ ଏହି ଆଇରନ୍ ଡୋମ୍ ପାଇଁ। ଆଇରନ୍ ଅର୍ଥାତ୍ ଲୁହା ଓ ଡୋମ୍ ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ଏକ ଆବରଣ, ଯାହା ଭିତରୁ ଶକ୍ତିଶାଳୀ ମିସାଇଲ ଉତ୍କ୍ଷେପଣ ହୋଇଥାଏ। ଇସ୍ରାଏଲ କମ୍ପାନୀ ରାଫେଲ ଡିଫେନ୍ସ ଏହାର ନିର୍ମାତା। ଇସ୍ରାଏଲ ଉପରେ ଅକ୍ଟୋବର 1 ତାରିଖରେ ଇରାନ ପ୍ରାୟ 180ଟି ମିସାଇଲ ଆକ୍ରମଣ କରିଥିଲା। କିନ୍ତୁ ବଡ଼ କଥା ହେଉଛି, ଆଇରନ୍ ଡୋମ୍ ସାହାଯ୍ୟରେ ଏହାକୁ ପ୍ରତିହତ କରିବାରେ ସକ୍ଷମ ହୋଇଛି ଇସ୍ରାଏଲ। ଇସ୍ରାଏଲ ପ୍ରତିରକ୍ଷା